ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଜେଲେନ୍ସ୍କିଙ୍କୁ ପୁଣି ହତ୍ୟା ପାଇଁ ଯୋଜନା, ଧରା ପଡ଼ିଲା ଋଷ୍‌ର 25 ଜଣିଆ ସ୍ପେଶାଲ ସର୍ଭିସ ଗ୍ରୁପ୍। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଞ୍ଚିଗଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି, ରୁଷିଆର ହତ୍ୟା ଷଡ଼ଯନ୍ତ୍ର ମାରିଲା ଫେଲ୍। ରୁଷିଆ ସ୍ପେଶାଲ ସର୍ଭିସ ନେତୃତ୍ୱରେ ଜେଲେନ୍ସ୍କିଙ୍କୁ ମାରିବା ପାଇଁ ଆସିଥିବା ଏକ 25 ଜଣିଆ ଗ୍ରୁପକୁ ଧରାଯାଇଛି। ଏନେଇ ଏକ ରିପୋର୍ଟରେ ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଜେଲେନ୍ସ୍କିଙ୍କୁ ଅନେକ ଥର ହତ୍ୟା ପାଇଁ ଯୋଜନା ହୋଇଥିଲା, କିନ୍ତୁ ବାରମ୍ବାର ସେ ବର୍ତ୍ତି ଯାଉଛନ୍ତି। ତେବେ କିଭ୍ ପୋଷ୍ଟ ଦ୍ୱାରା ଏକ ଟ୍ୱିଟ୍ରେ କୁହାଯାଇଛି ଯେ ସ୍ଲୋଭାକିଆ ହଙ୍ଗେରୀ ସୀମା ପାଖରୁ ରୁଷ ସ୍ପେଶାଲ ସର୍ଭିସର 25 କମାଣ୍ଡୋଙ୍କୁ ଅଟକ ରଖାଯାଇଛି। ସେମାନେ ଜେଲେନ୍ସ୍କିଙ୍କୁ ହତ୍ୟା କରିବା ଲକ୍ଷ୍ୟରେ ଆସିଥିଲେ। ଏବେ ୟୁକ୍ରେନ ରାଷ୍ଟ୍ରପତି ମସ୍କୋର ଏକ ନମ୍ବର ଟାର୍ଗେଟରେ ରହିଛନ୍ତି। ସେମାନେ ୟୁକ୍ରେନ ସୀମାରେ ପଶି ଜେଲେନ୍ସ୍କି ଓ ତାଙ୍କ ପରିବାର ଲୋକଙ୍କୁ ଖୋଜାଖୋଜି କରିବା ପାଇଁ ଆସିଥିଲେ। ଏହା ପୂର୍ବରୁ ମଧ୍ୟ ଗତ ଫେବୃଆରୀରେ ଜେଲେନ୍ସ୍କିଙ୍କୁ ହତ୍ୟା ଉଦ୍ୟମ ହୋଇଥିଲା। ଏପରି ମୋଟ ତିନିଥର କରାଯାଇଥିଲା, କିନ୍ତୁ ସବୁ ପ୍ରୟାସ ବିଫଳ ହୋଇଥିଲା। ରୁଷ ଅନେକ ଅନେକ ଗ୍ରୁପ କରି ଯବାନଙ୍କୁ ପଠାଇଥିଲେ ବି ସେମାନେ ସଫଳତା ପାଇନଥିଲେ। ଏପରିକି ଜେଲେନ୍ସ୍କି ମଧ୍ୟ ଲଗାତାର ଭାବେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହି ଆସୁଛନ୍ତି। ତେବେ ମାସେ ପୁରିଗଲାଣି ଯୁଦ୍ଧର, କିନ୍ତୁ ରୁଷିଆ କୌଣସି କ୍ଷେତ୍ରରେ ବି ୟୁକ୍ରେନକୁ ହରାଇ ପାରୁନାହିଁ। ଏହା ପ୍ରତିବଦଳରେ ସେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବାର ଯୋଜନା କରୁଛି, ଯାହାକୁ କି ପଣ୍ଡ କରିଛି ୟୁକ୍ରେନର ସେନା। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।